ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 7 ପ୍ରକାରର ସିମ୍ପଲ୍ ପରଟା ତିଆରି କରିବା। ତେବେ ଚାଲନ୍ତୁ। ଆମକୁ ଦରକାର ନର୍ମାଲ ରେଗୁଲାର ଅଟା, ଯେଉଁଥିରେ ଆମେ ରୁଟି ପରଟା କରୁଛେ ସେଇ ଅଟା। ଅଟା ଚକଟା ହେଇସାରିଛି ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ା ହେଇକି ରଖା ହେଇଥିଲା। ତା ସଫ୍ଟ ହେଇସାରିଲାଣି। ଏବେ ଆମେ ତାକୁ ଗୋଳା କରିଦେବା। ଆମେ 7 ପ୍ରକାରର ପରଟା କରିବା, ତେଣୁ 7ଟି ଗୋଳା ତିଆରି କରିବା। ଏବେ ଆମେ ଏଥିରୁ ଗୋଟେ ଗୋଟେ ନେଇକି ଆମର 7 ପ୍ରକାରର ପରଟା ତିଆରି କରିବା। ବହୁତ ହି ସିମ୍ପଲ୍ ପରଟା, ଯେଉଁଟାକି ଆମେ ଆଜ୍ ୟୁଜୁଆଲ୍ ଡେରେ ଆମେ ତିଆରି କରିଥାଏ। ମୁଁ ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରଥମେ ଆମେ ରୁଟି ପରଟା ତିଆରି କରୁଛେ, ଯେଉଁଟାକି ନର୍ମାଲ ରୁଟି ଏବଂ ତାକୁ ଆମେ ତେଲ ଦେଇକି ତାୱାରେ ସେକୁଛେ, ସେଇଟା ହେଲା ଆମର ରୁଟି ପରଟା। ଏବେ ଆମେ ଦ୍ୱିତୀୟ ପରଟା ତିଆରି କରିବା, ଯାହାର ନାଁ ହେଲା ଟ୍ରାଙ୍ଗୁଲାର ପରଟା ବା ତିନି କଣିଆ ପରଟା। ରୁଟି କରିସାରିଲା ପରେ ଆମେ ତା ଭିତରେ ଟିକେ ତେଲ ଦେଇଦେବା, ହାତ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା ଭିତରଟା। ତାକୁ ଆମେ ତିନି କଣିଆ ରୂପ ଦେବା। ଏବେ ଆମେ ଆଉ ଟିକେ ତେଲ ଏଥିରେ ଲଗେଇଦେବା ଏବଂ ତାକୁ ତିନି କଣିଆ ରୂପ ଦେଇ ସାରିଲା ପରେ ଆମେ ଟିକେ ଅଟା ଦେଇକି ତାକୁ ବେଲିଦେବା। ଭିତରେ ତେଲ ଦେଲେ ତାହା ବହୁତ ହି ସଫ୍ଟ ରହେ ଏବଂ ବହୁତ ସମୟ ଯାଏଁ ଆପଣ ନରମ କରିକି ଖାଇପାରନ୍ତି। ନରମ ହେଇଥାଏ, ତେଣୁ ଏହାକୁ ବହୁତ ହି ଭଲ ଲାଗେ। ଏବେ ଆମେ ଥାର୍ଡ଼ ପରଟା ତିଆରି କରିବା, ଯାହାର ନାଁ ହେଲା ସ୍କୋୟାର ପରଟା ବା ଚାରିକଣିଆ ପରଟା। ରୁଟି କରିସାରିଲା ପରେ ତା ଭିତରେ ଆମେ ତେଲ ବୁଲେଇଦେବା। ତେଲ ହାତ ବୁଲେଇ ସାରିଲା ପରେ ଆମେ ତାକୁ ଏହିପରି ଭାବରେ ଫୋଲ୍ଡ କରିବା। ଦେଖନ୍ତୁ, ଠିକ୍ ମଝିକୁ। ତାପରେ ପୁଣି ଏପଟୁ ସବୁ ନେବା, ସାଇଡ଼ରୁ ନେଇକି ଆମେ ତାକୁ ତା ଉପରେ ଫୋଲ୍ଡ କରିବା। ମଝିରେ ଟିକେ ତେଲ ଦେବା, ପୁଣି ଥରେ ଦୁଇ ପଟ ସାଇଡ଼କୁ ଫୋଲ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାରିକଣିଆ ହେଇଗଲା। ଏବେ ଆମେ ଏଥିରେ ଟିକେ ଅଟା ଦେଇକି ତାକୁ ବେଲିଦେବା। ଏହା ବହୁତ ହି ସହଜ ପରଟା ଏବଂ ବହୁତ ସମୟ ଯାଏଁ ନରମ ମଧ୍ୟ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା। ପତଲା ବି ଆପଣ କରିପାରିବେ, ମୋଟା ବି କରିପାରିବେ, ଯେମିତି ଚାହିଁବେ ଆପଣ କରିପାରିବେ। ଏବେ ନମ୍ବର 4 ବଟରଫ୍ଲାଏ ପରଟା ବା ପ୍ରଜାପତିର ରୂପରେ ଥିବା ପରଟା। ଦେଖନ୍ତୁ, ଠିକ୍ ରୁଟି ବେଲି ସାରିଲା ପରେ ଯେମିତି ଆମେ ଚାରିକଣିଆ ପରଟା ବେଲିଥିଲେ ସେମିତି ବେଲିବା, କିନ୍ତୁ ଏହା ଟିକେ ଭିନ୍ନ ଫୋଲ୍ଡ। ଦେଖନ୍ତୁ, ତେଲ ହାତରେ ଲଗେଇ ସାରିଲା ପରେ ଆମେ ତାକୁ ବହୁତ ହି କମ୍ ଫୋଲ୍ଡ କରିବା, ତାକୁ ମଝିକୁ ଆଣିବାନି, ଏହାକୁ ତା ଉପରେ ଜମା ବି ଟଚ୍ କରିବାକୁ ଦେବାନି, ଜଷ୍ଟ ଲାଇନ୍ରେ ଟଚ୍ ହେବ, ତା ଉପରେ ମଡ଼େଇବାନି। ଏବେ ଆମେ ଦୁଇ ସାଇଡ଼କୁ ମଧ୍ୟ ସେହିପରି ଭାବରେ ଫୋଲ୍ଡ କରିବା। ଦେଖନ୍ତୁ, ଠିକ୍ ଏହିପରି ତା ଉପରେ ମଡ଼େଇବାନି, ତା ସାଇଡ଼ରେ ଲଗେଇବା। ଏବେ ଆମେ ତା ସେଥିରୁ ଟିକେ ଅଟା ଲଗେଇ ସାରିଲା ପରେ ତାକୁ ଆମେ ବେଲିବା। ମଝିକୁ ଜମା ବି ବେଶୀ ପ୍ରେସ୍ କରିବାନି, ଚାରିପଟ ସାଇଡ଼କୁ ପ୍ରେସ୍ କରିକି ଆମେ ବେଲିବା ଖୁବ୍ ହାଲକା ଭାବରେ। ଏହା ଖୁବ୍ ସୁନ୍ଦର ରୂପ ନେଇଥାଏ। ଦେଖନ୍ତୁ, ଏହାକୁ ପତଲା ନକରି ଟିକେ ମୋଟା ବେଲନ୍ତୁ। ଆଉ ଏହା ହେଇସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ସେପ୍ ଆସିଯାଇଥାଏ, ଖୁବ୍ ସୁନ୍ଦର ସେପ୍ ଆସିଥାଏ। ତେବେ ଚାଲନ୍ତୁ ଆଉ ଗୋଟେ ପରଟା ତିଆରି କରିବା, ଯାହାର ନାଁ ହେଲା ଲାଛା ପରଟା। ଏହା କର୍ଣ୍ଣାଟକରେ ବହୁତ ପ୍ରସିଦ୍ଧ। ଏହା ମଇଦାରେ ତିଆରି ହେଇଥାଏ, କିନ୍ତୁ ଆମେ ରୁଟିରେ ତିଆରି କରିବା। ରୁଟି ବେଲି ସାରିଲା ପରେ ଏହାକୁ ଆମେ ତେଲ ଏପରି ଭାବରେ ହାତରେ ବୁଲେଇଦେବା ଏବଂ ତାକୁ କୁଞ୍ଚ କରିବା। ଦେଖନ୍ତୁ, ଠିକ୍ ଏହିପରି। ଏହାକୁ ଲାଛାଦାର ପରଟା ମଧ୍ୟ କୁହାଯାଇଥାଏ। ଅଟାରେ ଆମେ କଲେ ଏହାରେ ବେଶୀ ଲାଛାଦାର ହେଇନଥାଏ, କିନ୍ତୁ ଆମେ ଏହାକୁ ରୁଟିରେ ମଧ୍ୟ ବା ଅଟା ସାହାଯ୍ୟରେ ମଧ୍ୟ କରିପାରିବା। ତାକୁ ଟିକେ ଷ୍ଟ୍ରେଚ୍ କରିଦେବା, ଲମ୍ବା କରିଦେବା। ବେଶୀ ଲମ୍ବା କରିବାନି, କାହିଁକିନା ଏହା ଅଟା ଷ୍ଟ୍ରେଚ୍ କଲେ ଭିଡ଼ି ହେଇକି ଛିଣ୍ଡି ଯାଇପାରେ। ମଇଦାରେ ଖୁବ୍ ଭଲ ହେଇଥାଏ। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଏକୁ ମଝିରେ ଦବେଇ ଦେବା, ହେଇଗଲା ଆମର। ବର୍ତ୍ତମାନ ଆମେ ଏହାକୁ ଅଟା ସାହାଯ୍ୟରେ ବେଲିବା। ଧୀରେ ଧୀରେ କରିକି ଚାରିପଟୁ ଗୋଲ ଆକାରରେ ବେଲିବା।
ବେଶୀ ପତଲା କରିବାନି କି ବେଶୀ ମୋଟା ମଧ୍ୟ କରିବାନି। ବର୍ତ୍ତମାନ ଇଏ ଆମର ହେଇଗଲା ଲାଛା ପରଟା। ଏବେ ଆମେ ଆଗକୁ ଯିବା, ନମ୍ବର 6, ଚିନି ପରଟା। ଚାଲନ୍ତୁ ରୁଟି ବେଲିଦେବା। ରୁଟି ବେଲି ସାରିଲା ପରେ ମଝିରେ ଆମେ ସେହିପରି ଭାବରେ ଟିକେ ତେଲ ଦେବା। ହାତ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା। ଏବେ ଆମେ ସେଥିରେ ମଝିରେ ଚିନି ଦେବା। ଏହାକୁ ଆମେ ସ୍କୋୟାର ସାଇଜ୍ରେ ବେଲିବା ବା ଚାରିକଣିଆ ବେଲିବା, ତିନି କଣିଆ ବେଲିବାନି। ବହୁତ ଇଜି। ଦେଖନ୍ତୁ, ଯେମିତି ଆମେ ଚାରିକଣିଆ ପରଟା ବେଲିଥିଲେ, ଏକ୍ଜାକ୍ଟଲି ସେମିତି ହିଁ ଆମେ ଏଇଟାକୁ କରିବା। ମଝିରେ ଆଉ ଟିକେ ଚିନି ଦେବା। ଏବେ ଆମର ଚାରିକଣିଆ ପ୍ରସ୍ତୁତ ହେଇଗଲା। ଏବେ ଆମେ ଟିକେ ଅଟା ଦେଇକି ତାକୁ ପୁଣି ଥରେ ବେଲିବା ହାଲକା ଭାବରେ। ବେଶୀ ପତଲା ଜମା ବି କରିବାନି, ଟିକେ ମୋଟା ବେଲିବା। ବାସ୍ ସେତିକି, ଆଉ ବେଶୀ ବେଲିବାନି। ବହୁତ ହି ହାଲକା ଆମେ ତାକୁ ବେଲିବା। ଚାରିପଟ ଯାକ ମୋଟା ପତଲା ସମାନ କରିଦେବା। ବାସ୍, ଆମର ହେଇଗଲା ଚିନି ପରଟା। ଏବେ ଆମେ ପୁଣି ଆଗକୁ ଯିବା, ଲାଷ୍ଟ ୱାନ୍ ମାନେ ବୁନ୍ଦି ପରଟା। ଆମେ ବୁନ୍ଦି ତିଆରି କରିବା। ବୁନ୍ଦିର ଲଡ଼ୁ ଥିବ, ସେଇଥିରେ ଆମେ ବୁନ୍ଦି ପରଟା ତିଆରି କରିବା। ମୋ ପାଖରେ କିଛି ବଳକା ବୁନ୍ଦିର ଲଡ଼ୁ ଥିଲା, ସେଇଥିରେ ଆମେ ବୁନ୍ଦି ପରଟା ତିଆରି କରିବା। ଦେଖନ୍ତୁ, ମୁଁ କିଛି ଫିଟେଇ ଦେଇଛି। ଯଦି ଏଥିରେ କାଜୁ ଆସିବ, ତାହେଲେ କାଜୁଟା ଆପଣ କାଢ଼ି ନିଅନ୍ତୁ। କିସମିସ୍ ଥିଲେ ଚଳିବ କିମ୍ବା ଚାରମଗଜ ଥିଲେ ମଧ୍ୟ ଚଳିବ। କିଛି ହିଁ ବୁନ୍ଦି ଆମର ଦରକାର। ଯଦି ଆପଣଙ୍କ ପାଖରେ ବୁନ୍ଦି ନାହିଁ, ତାହେଲେ ଲଡ଼ୁ ବି ଥିବ, ଲଡ଼ୁ ବି ଆପଣ କରିପାରିବେ। ଏବେ ଆମେ ଗୋଟେ ଗୋଳା ନେବା, ଅଟାର ଗୋଳା। ତାକୁ ଆମେ କାଞ୍ଚି ପରିକା, ଯେମିତି ଆମେ ମଣ୍ଡା କରୁଛେ, ସେପରିକା ଆମେ ଗୋଟେ କଟୋରୀ ବା ଗୋଟେ ଗିନା ପରିକା ତିଆରି କରିବା। ତା ଭିତରେ ଆମେ ବୁନ୍ଦିର ପୁର ପକାଇବା। ଯେତିକି ଅଟା ନେଇଛନ୍ତି, ସେ ଅନୁସାରେ ବୁନ୍ଦି ନିଅନ୍ତୁ। ଏମିତି ନାହିଁ କି ବେଶୀ ଅଟା ନେଇନାହାନ୍ତି, କମ୍ ଅଟାର ଗୋଳା ନେଇଛନ୍ତି ଆଉ ତା ଭିତରେ ବେଶୀ ପୁର ଦେଲେ ତାହା ଫାଟିଯିବ। ତେଣୁ ସମାନ ଆକାରରେ ନିଜ ହିସାବରେ ନିଅନ୍ତୁ। ଦେଖନ୍ତୁ, ଏବେ ଆମେ ତାକୁ ପୁରା ଚାରିପଟ ଯାକ ଲଗେଇଦେବା, ଯେମିତି ଫିଟିବନି। ଭଲ ଭାବରେ ଲଗେଇ ସାରିଲା ପରେ ତାକୁ ଆମେ ଗୋଲ ବୁଲେଇଦେବା। ଏବେ ଆମେ ଏହାକୁ ବେଲିବା ଅଟା ସାହାଯ୍ୟରେ। ଖୁବ୍ ଧୀରେ ଧୀରେ ଆମେ ତାକୁ ବେଲିବା। ଦେଖନ୍ତୁ, ଆମର ବୁନ୍ଦି ପରଟା ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ସବୁ ପରଟାକୁ ସେକିବା ପାଇଁ ତାୱା ବସେଇବା। ତାୱା ଗରମ ହେଇସାରିଲା ପରେ ହିଁ ଆମେ ସେଥିରେ ସେକିବା। ଦେଖନ୍ତୁ, ପ୍ରଥମେ ଆମେ ତିଆରି କରିଥିଲେ ରୁଟିର ପରଟା। ଏବେ ଆମେ ସେଇଟାକୁ ପକାଇବା। ତା ପୂର୍ବରୁ ତାୱାଟାକୁ ଟିକେ ଭଲ ଭାବରେ ପୋଛିଦେବା। ତାୱା ଗରମ ହେଇସାରିଲାଣି। ତାୱା ଗରମ ହେଇସାରିଲା ପରେ ହିଁ ଆମେ ଆମର ରୁଟି ପରଟା ପକାଇବା। ଦେଖନ୍ତୁ, ଏହା ଆମର ନର୍ମାଲ ରୁଟି, ଯେଉଁଥିରେ କି ଆମେ ତେଲ ଦେଇକି ରୁଟିର ପରଟା ତିଆରି କରିବା। ଏହା ବହୁତ ଇଜି, ଆଉ ଯେତେବେଳେ ସମୟ ନଥାଏ ଆମେ ଏମିତି ହିଁ ପରଟା ତିଆରି କରେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଆମେ ଚାରିପଟ ଦବେଇ ଦବେଇକି ଆମେ ତିଆରି କରିବା। ଏହାକୁ ବେଶୀ ସମୟ ତାୱାରେ ଯଦି ଆମେ ପକେଇକି ରଖିବା, ତାହେଲେ ଏହା ହାର୍ଡ଼ ହେଇଯାଇଥାଏ, ଯେଉଁଟାକି ଆମେ ରୁଟି ପରଟା ତିଆରି କଲାବେଳେ କେବେ ବି ହାର୍ଡ଼ ପରଟା ଚାହୁଁନେ। ଚାରିପଟ ଯାକ ହେଇଗଲା ପରେ ଆମେ ତାକୁ କାଢ଼ି ଆଣିବା। ଦେଖନ୍ତୁ, କେତେ ଜଲ୍ଦି ଆମର ତିଆରି ହେଉଛି। ଏବେ ଆମେ ଆମର ଟ୍ରାଙ୍ଗେଲ୍ ପରଟା ବା ତିନି କଣିଆ ପରଟା ପକାଇଲେ। ତାକୁ ଲେଉଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ହିଁ ଆମେ ଗୋଟେ ଚାମଚ ତେଲ ଏଥିରେ ଦେଉଛେ। ଦେଖନ୍ତୁ, ଫୁଲିଗଲାଣି। ତା ମଝିରୁ ସଫ୍ଟ ହେଇଥାଏ। ଯେହେତୁ ଆମେ ମଝିରେ ଟିକେ ତେଲ ଦେଇଛେ, ସେଥିପାଇଁ ବହୁତ ହି ସଫ୍ଟ ହେଇଛି। ତାର ତିନି କୋଣିଆର କୋଣ ଗୁଡ଼ିକ ଆମେ ଦାବି ଦାବିକିନା ତାକୁ ଆମେ ଫୁଲେଇବା ବା ତାକୁ ଆମେ ସିଝେଇବା, ଯେମିତିକି ଗୋଟେ ସାଇଡ଼୍ କଞ୍ଚା ନ ରହିଯିବ, ସେମିତି ଆମେ କରିବା। ଠିକ୍ ଏହିପରି ବାକି ପରଟା ଗୁଡ଼ିକ ମଧ୍ୟ ଆମେ ସେକି ନେବା।
ଦେଖନ୍ତୁ, ଆମର ବୁନ୍ଦି ପରଟା ମଧ୍ୟ ହେଇଗଲାଣି। ଏହିପରି ଭାବରେ ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଏହା ତ ଥିଲା ବହୁତ ହି ସିମ୍ପଲ୍ ପରଟାର ରେସିପି। ଯଦି ଆପଣମାନଙ୍କର କିଛି ଅଲଗା ରେସିପି ଇଚ୍ଛା ହେଉଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଏବଂ ଆପଣଙ୍କୁ ଦେଖେଇବି। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ରହିଲି, ନମସ୍କାର।